ଦର୍ଶକ ବନ୍ଧୁ, ଭାରତକୁ ନେଇ ଏକ ବଡ଼ ଭବିଷ୍ୟବାଣୀ ସାମ୍ନାକୁ ଆସିଛି ଏବଂ ଏହି ଭବିଷ୍ୟବାଣୀ S&P global ପକ୍ଷରୁ ଆକଳନ କରି କୁହାଯାଇଛି। ତେବେ S&P global ପକ୍ଷରୁ ଯେଉଁ ଆକଳନ କରାଯାଇଛି, ଏହି ରିପୋର୍ଟରେ ପାଖାପାଖି 2030 ସୁଦ୍ଧା ଭାରତର ଅର୍ଥନୀତିର ପରିମାଣ 7.3 ଲକ୍ଷ କୋଟି ଡଲାର ହେବ ବୋଲି କୁହାଯାଉଛି। ଅର୍ଥାତ୍ ବିଶ୍ୱର ଧନୀ ଦେଶ ତାଲିକାରେ ଜାପାନକୁ ଭାରତ ତୃତୀୟ ସ୍ଥାନରୁ ହଟାଇବ ବୋଲି କୁହାଯାଇଛି। ମୋଟାମୋଟି ଯଦି ଆମେ ଆଇଏମ୍ଏଫ୍ର ରିପୋର୍ଟକୁ ଦେଖିବା, ତାହେଲେ ଏହି ରିପୋର୍ଟ ଅନୁଯାୟୀ 2023 ଏବଂ 24ର ବର୍ତ୍ତମାନର ସ୍ଥିତିକୁ ଯଦି ଦେଖିବା ଏବଂ ରିପୋର୍ଟର ସ୍ଥିତିକୁ ଦେଖିବା, ତାହେଲେ ସର୍ବାଧିକ ବିଶ୍ୱରେ ଜିଡିପି ରଖିଥିବା ଦେଶ ହେଲା ୟୁନାଇଟେଡ୍ ଷ୍ଟେଟ୍ ବା ଆମେରିକା, ଯାହା 26.9 ଟ୍ରିଲିୟନ। ଦ୍ୱିତୀୟକୁ ରହିଛି ଚାଇନା, ଯାହା 17.7 ଟ୍ରିଲିୟନ। ତୃତୀୟରେ ରହିଛି ଜାପାନ, 4.4 ଟ୍ରିଲିୟନ ଏବଂ ଚତୁର୍ଥରେ ଜର୍ମାନୀ, 4.2 ଟ୍ରିଲିୟନ ଏବଂ ଭାରତ 3.7 ଟ୍ରିଲିୟନ ବୋଲି କୁହାଯାଇଛି। ଆଇଏମ୍ଏଫ୍ ଯେଉଁ ରିପୋର୍ଟ ପ୍ରକାଶ କରିଥାଏ, ଏହା ପିଛିଲା ବର୍ଷ ବା ଗତ ବର୍ଷର ରିପୋର୍ଟକୁ ଦୋହରାଇଥାଏ ଏବଂ ବର୍ତ୍ତମାନ ଗୋଟିଏ ବର୍ଷ ପରେ କାହାର ଅର୍ଥନୀତି କେମିତି ଭାବରେ ବୃଦ୍ଧି ପାଇଛି, କାରଣ ଗୋଟିଏ ବର୍ଷରେ ଚାରୋଟି କ୍ୱାର୍ଟର, ଯାହାକୁ 3 ମାସରେ ଭାଗ କରାଯାଏ। ଜାନୁଆରୀରୁ ମାର୍ଚ୍ଚ ହେଲା, ଏପ୍ରିଲ, ମେ, ଜୁନ୍, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ଏବଂ ଅକ୍ଟୋବର, ନଭେମ୍ବର, ଡିସେମ୍ବର। ତେଣୁ ଏବେ ଏହି ବର୍ଷର ଯେଉଁ ଜିଡିପି ଗ୍ରୋଥ୍ ବୋଲି କୁହାଯାଉଛି ବା ଜିଡିପିରେ ବୃଦ୍ଧି ବୋଲି କୁହାଯାଉଛି, ଏହି ବୃଦ୍ଧିର ଆକଳନକୁ ଦେଖାଯାଇ ଏବେ କୁହାଯାଉଛି ଯେ ଜର୍ମାନୀ ଜାପାନକୁ ପଛରେ ପକାଇବ, ଭାରତ ମଧ୍ୟ ଜାପାନକୁ ପଛରେ ପକାଇଦେବ ବୋଲି କୁହାଯାଉଛି। ତେଣୁ ସବୁଠୁ ବଡ଼ କଥା, ଏହା ପଛରେ କାରଣ କ'ଣ ହେଇପାରେ? କାରଣ ଗୋଟିଏ କଥା ତ ସିଧାସଳଖ ସାମ୍ନାକୁ ଆସିଛି କି ଜାପାନର ଯେଉଁ କରେନ୍ସି ବା ଟଙ୍କା, ଏହା ଆପାତତଃ ଏବେ ଅତ୍ୟନ୍ତ ଏହାର ମୂଲ୍ୟରେ ହ୍ରାସ ଘଟିବା ହିଁ ଚିନ୍ତା ବଢ଼େଇ ଦେଇଛି ଜାପାନ ପ୍ରଶାସନର। ଜାପାନର ଟଙ୍କା ୟେନ୍, ଏହାର ମୂଲ୍ୟ ଧୀରେ ଧୀରେ ଅନ୍ତରାଷ୍ଟ୍ରୀୟ ବଜାରରେ କମିବାରେ ଲାଗିଛି ଏବଂ ଜର୍ମାନୀ ଯିଏ ମାନ୍ଦାବସ୍ଥାରେ ଥିଲା ବୋଲି କୁହାଯାଉଛି, ଏହା ମାନ୍ଦାବସ୍ଥାରେ ଥିଲେ ବି ଏହାର ଅର୍ଥନୀତିରେ 0.3 ଶତକଡ଼ାର ଗିରାବଟ ଦେଖାଯାଉଥିଲେ ମଧ୍ୟ ପରବର୍ତ୍ତୀ ଦୁଇ କ୍ୱାର୍ଟରରେ ଏହା ନିଜ ସ୍ଥିତିକୁ ସମ୍ଭାଳି ପାରିଛି। ଏଭଳି ସ୍ଥିତିରେ ଜର୍ମାନୀର ଯଦି ବଢ଼ୋତ୍ତରୀକୁ ଦେଖାଯାଏ, ସମ୍ଭବତଃ ଜାପାନକୁ ତ ଜର୍ମାନୀ ନିଶ୍ଚିତ ମାତ୍ରାରେ ପକାଇବ, କିନ୍ତୁ ଭାରତ ଯେଉଁଭଳି ଭାବରେ ଅତ୍ୟନ୍ତ ସ୍ଥିର ସହକାରେ ନିଜ ଅର୍ଥନୀତିକୁ ଧୀରେ ଧୀରେ ବଢ଼େଇବା ଆରମ୍ଭ କରିଛି, ଏହା ନିଶ୍ଚିତ ମାତ୍ରାରେ 2030 ସୁଦ୍ଧା ଜାପାନକୁ ମଧ୍ୟ ପକାଇବ। ଏବଂ ଯଦି ଜାପାନ ପଛରେ ପଡ଼ିବ ଏବଂ ଭାରତ ଯଦି ଆଗକୁ ପ୍ରାୟ ପ୍ରାୟ 7.3 ଟ୍ରିଲିୟନ ଡଲାର ପର୍ଯ୍ୟନ୍ତ ପହଞ୍ଚିବ, ତାହେଲେ ଜର୍ମାନୀ ମଧ୍ୟ ଏହାର ଯଦି ବଢ଼ୋତ୍ତରୀକୁ ଦେଖିବା ବା ବଢ଼ୁଥିବା ରଫ୍ତାର, ଅର୍ଥନୀତିର ରଫ୍ତାରକୁ ଦେଖିବା, ତାହେଲେ ଏହା ମଧ୍ୟ ଭାରତର ତଳକୁ ଆସିଯିବାର ଯଥେଷ୍ଟ ଆକଳନ କରିଛି S&P global. ରିପୋର୍ଟକୁ ଯଦି ଆହୁରି ଦେଖିବା, ତାହେଲେ ଗତ କିଛି ବର୍ଷ ଭିତରେ ଭାରତକୁ ଯେଉଁଭଳି ଭାବରେ ବୈଦେଶିକ ପୁଞ୍ଜିନିବେଶ ଏହାର ଦୀର୍ଘମିଆଦୀ ଅଭିବୃଦ୍ଧିକୁ ସମ୍ଭାବନା ଭିତରକୁ ନେଇ ଆସିଛି, ଏଫ୍ଡିଆଇ ବା ଫରେନ୍ ନିବେଶ ବା ବୈଦେଶିକ ନିବେଶ ଯେଉଁଭଳି ଭାବରେ ରହିଛି, ଯାହାକୁ କୁହାଯାଉଛି ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ, ଏହା ଭାରତକୁ ଯେଉଁଭଳି ଭାବରେ ବିଭିନ୍ନ କମ୍ପାନୀ ବିଭିନ୍ନ ପର୍ଯ୍ୟାୟରେ ଆସି ନିବେଶ କରିବା ପାଇଁ ବର୍ତ୍ତମାନ ଏକ ପ୍ରକାରର ପ୍ରତିଯୋଗିତା ଲାଗିଲାଣି ଏବଂ କିଛି ଦିନ ତଳେ ଆମେ ଡିଟିଭି ଓଡ଼ିଆ ମାଧ୍ୟମରେ ମଧ୍ୟ କେଉଁ କେଉଁ କମ୍ପାନୀ କେମିତି ଭାବରେ ଭାରତରେ ପୁଞ୍ଜିନିବେଶ କରିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି ଏବଂ ଏ ମଧ୍ୟରେ ଆମେରିକାର ବହୁ ବଡ଼ ବଡ଼ କମ୍ପାନୀମାନେ ମଧ୍ୟ ଭାରତରେ ନିବେଶ କରିବା ପାଇଁ ଯୋଜନା କରିଛନ୍ତି, ଏହାର ଯେଉଁ ସମ୍ଭାବନା ରହିଛି, ଏହି ସମ୍ଭାବନା ଭାରତକୁ ପ୍ରାୟ ପ୍ରାୟ ବିଶ୍ୱର ତୃତୀୟର ଅର୍ଥଶକ୍ତି ଭାବରେ ଉଦ୍ଭାସିତ କରିବା ପାଇଁ ଯଥେଷ୍ଟ ରହିବ। କାରଣ ଭାରତ ଏମିତି ବି ଏକ ବିଶାଳ ଜନସଂଖ୍ୟାର ଦେଶ, ଏକ ଅର୍ଥନୀତିକୁ ବଢ଼ାଇ ପାରୁଥିବା ଏବଂ ଏଠାରେ ଯଥେଷ୍ଟ ଲାଭ ପାଇବାର ସମ୍ଭାବନା ବିଶ୍ୱ ଅର୍ଥନୀତିର ବଡ଼ ବଡ଼ ଆକଳନ କରୁଥିବା ସଂସ୍ଥାମାନେ ଦେଖାଇ ପାରୁଥିବା ସ୍ଥଳେ ଭାରତ ଜନସଂଖ୍ୟାରେ ଯେଉଁ ଯୁବବର୍ଗ ଭାଗ ନେଇଛନ୍ତି ଏବଂ ସହରାଞ୍ଚଳରେ ବାସ କରୁଥିବା ଲୋକମାନଙ୍କର ଆୟରେ ଯେଉଁ ବୃଦ୍ଧି ହୋଇଛି, ଏହି ଅଭିବୃଦ୍ଧି ଆଗକୁ ଚାଲି ଆହୁରି ଜାରି ରହିବ ବୋଲି ମଧ୍ୟ ରିପୋର୍ଟରେ ଦର୍ଶାଯାଇଛି। 2022ରେ ଭାରତର ମୋଟ ଘରୋଇ ଉତ୍ପାଦ ବା ଜିଡିପିର ପରିମାଣ କେତେ ଥିଲା? 3 ଦଶମିକ 5 ଲକ୍ଷ କୋଟି ଡଲାର ଥିଲା। ତାହା 2030 ସୁଦ୍ଧା 7.3 ଲକ୍ଷ କୋଟି ଟଙ୍କାକୁ ବୃଦ୍ଧି ପାଇବ। 2022ରେ ଭାରତୀୟ ଅର୍ଥନୀତି ବ୍ରିଟେନ ଏବଂ ଫ୍ରାନ୍ସ ଠାରୁ ବଡ଼ ହୋଇଥିଲା। 2030 ସୁଦ୍ଧା ଏହା ଜର୍ମାନୀକୁ ମଧ୍ୟ ଅତିକ୍ରମ କରିବ ବୋଲି ଏହି ରିପୋର୍ଟରେ ଆକଳନ କରାଯାଏ। ବର୍ତ୍ତମାନ ବିଶ୍ୱର ସବୁଠୁ ବଡ଼ ମହାଶକ୍ତି ହେଉଛି ଆମେରିକା ଏବଂ ଏହା ପଛକୁ ରହିଛି ଚୀନ ଏବଂ 4.2 ଲକ୍ଷ କୋଟି ଟଙ୍କା ଅର୍ଥନୀତି ସହ ଜାପାନ ତୃତୀୟ ଏବଂ 4 ଲକ୍ଷ କୋଟି ଡଲାର ସହ ଜର୍ମାନୀ ଚତୁର୍ଥ ସ୍ଥାନରେ ରହିଥିବାର ଖବର ଆମେ ତ ଦେଇଛୁ। କିନ୍ତୁ ଭାରତ ଏବେ ଯେଉଁ ପଞ୍ଚମ ସ୍ଥାନରେ ରହିଛି, S&P ପକ୍ଷରୁ ଏହି ଆକଳନ ଭାରତର ଇଣ୍ଟରନେଟ୍ ବ୍ୟବହାରକାରୀଙ୍କ ସଂଖ୍ୟାରେ ଦୁଇଗୁଣା ବୃଦ୍ଧି କରିବ ବୋଲି ମଧ୍ୟ ସୂଚନା ମିଳିଛି। 4G ଏବଂ 5G ବା 4G 5G mobile ପ୍ରଯୁକ୍ତି ଦ୍ୱାରା ଇ କମର୍ସ କମ୍ପାନୀଗୁଡ଼ିକ ଉପକୃତ ହେବେ। ମୋଟ ଉପରେ ଭାରତ ବିଶ୍ୱର ଦ୍ରୁତ ଅଭିବୃଦ୍ଧିଶୀଳ ଅର୍ଥନୀତି ହୋଇ ରହିବ। ମ୍ୟାନୁଫ୍ୟାକ୍ଚରିଂ କୁହାଯାଉ, ଇଲେକ୍ଟ୍ରୋନିକ୍ସ କୁହାଯାଉ, ରସାୟନ କୁହାଯାଉ, ବ୍ୟାଙ୍କିଂ କୁହାଯାଉ, ବୀମା କୁହାଯାଉ, ସମ୍ପତ୍ତି ପରିଚାଳନା, ସ୍ୱାସ୍ଥ୍ୟ ସେବା, IT କମ୍ପାନୀଗୁଡ଼ିକ ମଧ୍ୟ ଭାରତର ଆକର୍ଷଣୀୟ ସ୍ଥାନ ହୋଇ ରହିବ ବୋଲି ଏହି ରିପୋର୍ଟରେ ଦର୍ଶାଯାଇଛି। ତେଣୁ ସମ୍ଭବତଃ ଏହି ଆକଳନ ବା ଭବିଷ୍ୟବାଣୀ ଯଦି ସତ୍ୟ ହୁଏ, ଭାରତ ଚୀନ ପଛକୁ ଏସିଆର ଦ୍ୱିତୀୟ ମହାଶକ୍ତି ଏବଂ ବିଶ୍ୱରେ ତୃତୀୟ ମହାଶକ୍ତି ହୋଇ ନିଶ୍ଚିତ ମାତ୍ରାରେ ଆଗକୁ ଆସିବ, ଯାହା ଏକ ବିରାଟ ଭବିଷ୍ୟବାଣୀ ବର୍ତ୍ତମାନ ଭାରତର ବଢ଼ୁଥିବା ଅର୍ଥନୀତିକୁ ଦେଖି କରାଯାଇଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।